ଜଳୁଛ। ଚାଲିଲେ ପୂଜା କରିବାକୁ। ପୂଜା କରିବାକୁ।
ଏଇଟା ନଗା।
ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ହାଇ ଗାଇଜ୍, କେମିତି ଅଛନ୍ତି? ଭଲ ଅଛନ୍ତି? ମୋ ମାମା ଆଜି ଖାଇଲୁ ବିଲେଇକି କୁଣ୍ଡେଇଲା। ମାମା ବିଲେଇକି ଛାଡ଼ିଦିଅ, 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 ଛାଡ଼ିଦିଅ। ଗ ଲାଗିଛି ତା ଦେହରେ, ଗ ଲାଗିଛି ନା? ଦିଅ ଦିଅ, ଦଉନା। ଏବେ ଆମର ଠାକୁରଙ୍କ ପାଖରେ ଦିଆଯିବା ପାଇଁ ମଣ୍ଡା ପିଠା ମୋ ବୋଉ ଆଉ ଆମ ମମତା କରୁଛନ୍ତି।
ମୋ ଫଟୋ ଦେଖେଇନେ ପଇସା କରିବି।
ହଁ କି, ଦେଖିବା ଟିକେ ମୁହଁଟା ଟିକେ ଦେଖେଇଲ। ଦେଖନ୍ତୁ ଦେଖନ୍ତୁ, ବଡ଼ ବଡ଼ କରିବେ ନା।
ଇଏ ଗୋଟିଏ କରିମି ଦେମି।
ଇଏ ହେଉଛି ମୁଁ ନୂଆ ବ୍ରତ କରିବି ବୋଲି ଅଣା ହେଇଛି, ଆମ ଘରେ ସବୁ ଆଣିଛନ୍ତି ନୂଆ ଶାଢ଼ୀ। ଏସବୁ ଦେଖନ୍ତୁ, ସବୁ ନୂଆ ଜିନିଷ। ଆହୁରି ଭୋଗ ଅଛି। ତୁ କରୁନୁ ନହେଲେ ବାଟ ଓଷା।
ମୁଁ ବାଟ ଓଷା କରିବି, ମୋ ପାଇଁ ବି ନୂଆ ଡ୍ରେସ୍।
ହଁ, ଏବେ ଆମେ ସାଙ୍ଗମାନେ ରେଡ଼ି ହେଇଗଲୁଣି, ମାନେ ବାଟ ଓଷା ପାଇଁ। ତ ଯାଉଛି ଏବେ ବାଟ ଓଷା କରିବୁ। ଚାଲନ୍ତୁ, ଲୋକ କେତେ ହେଇଛନ୍ତି ମୋ ଗାଁ, ଚାଲ ଯିବା ଦେଖିବା।
ହଁ ପା।
ପାଗଳ ସରିଗଲା ନଡ଼ିଆ। ଇଏ ଆମର ପାଗଳ ସରିନା, ଆମେ ଯିମୁ ପୂଜା କରତେ। ନଡ଼ିଆ ପିଟିବୁ ସେଠି। ହେ ଗୋଟେ ଆସିଗଲା। ହଁ ଲୋ,
ମା ହେପା।
ଇଏ ଆସିଗଲା ଆମର ମ୍ୟାଡ଼ାମ। ଏ ବାବା ଗେଲୁ।
ଗୋବର
ଗୋବର କଣ ମୁଁ ହିନ୍ଦୀ ଆସିଛି ଘରେ ରଖିଛି ନା କଣ?
ଘରେ ଅଛି।
ଗୋବର ମୁଁ ଆଣିବି ରଖିବି ନା କଣ?
ଗୋବର କିଏ କହିଲା?
ସେ କହିଥିବେ ନା। ହଁ ହଁ, ସେ କହିଥିବେ
ଏ ଯୋଉ ଧୂପ ପୋଡିବା ପାଇଁ। ଆ ଆଣିବୁ।
ନା। ସେ ଯାଉ। ହଁ ଯା, ଗୋବର ବାଲା ଗଲା ଗୋବର ଦବା ପାଇଁ। ଏବେ ମୋ ବୋଉ ଟିକେ ପେଣ୍ଟିଂ ହଉଛି, ଆମେ ଦେଖୁଛୁ।
ଓ ବାପରେ, ମମତା ପୁରୀ ଛାପୁଛି।
ମମତା।
ନା, ମତେ ତ ବାବର୍ଚି କରିଦେଇଛ। ସକାଳୁ ଉଠିକି ରାନ୍ଧିବି, ଦିପହରେ ପୁଣି ରାନ୍ଧିବି, ରାତିକି ଆଙ୍କ ନାଗି ସବୁ ବ୍ୟବସ୍ଥା କରିବି। ଗୋଟେ ରୋଷେଇଆ ରଖିଦେଇଛ ଆଉ। ତୁ ରୋଷେଇ ଆଣିବ ବୋଲି ଆଉ କଣ ଭଲ ରୋଷେଇ କର।
ଇଏ ଆମର ସବୁ ରେଡି ହେଇଗଲାଣି ଜିନିଷ ପତ୍ର ସବୁ ଯିବା ପାଇଁ।
ସେଇ ବୁଲି ବାଲିକି ରଖିଛି। ମଉସା
ଶଙ୍ଖ ସେଠି ଫୁଙ୍କା ଗଲାଣି, ଏବେ ଯିବା।
ଦି ଜଣ ହେଲା, ଜଣେ ହେଇଯିବ।
ଏ ଚାଲ ଚାଲ। ଏ ମ୍ୟାଡ଼ାମ।
ଚାଲୁ। ଏଇଟା କାହାର? ଏଇଟା କାହାର ଝିଅ?
ହେଇଗଲା। ମୋ ଭାଇ ଦେଇଛି ଶାଢ଼ୀ। ଅ ଜଳୁଛି ଲୋ ମୋ ବୋଉ।
ମାମା, ତମେ ଜଳୁଛ।
ଜଳୁଛ।
ଓହୋ।
ଚାଲିଲେ ପୂଜା କରିବାକୁ। ପୂଜା କରିବାକୁ ଚାଲିଲୁ।
ମଦର ଇଣ୍ଡିଆ।
ହଁ ପୁରା। କଣ କରିବୁ? କୋଉଠି ବସିବ?
10 ଟଙ୍କା ବସେଇଛୁ ଗୁଆ ପଇସା।
ଇଏ ପାଇଁ।
ବାତ୍ୟା ଆସିରି
ତାତିଗଲାଣି ତାକୁ ନେଇକି
କାହାକୁ କହୁଛ?
10 ଟଙ୍କା ଗୁଆ ପଇସା ତମେ ଅଲଗା ବସେଇବନି ନା?
ଏଇଟା ନଗା, ଏଇଟା ନଗା।
ନେଲେ ଦିଟା ଗଛର ଫୁଟିଲା ଗେଣ୍ଡୁ ଦିଟା ଆଣିଛି।
ଆଉ ଗୋଟେ ଗୁଆ ପଇସା ତମେ ବସେଇବ ନା? 10 ଟଙ୍କା ଦେଲ ବୋଲି ଗୁଆ ପଇସା ବସେଇବ ନା? ଲୋ ମାଇଁ।
ଯା ବଇଠା ଯା ଚିହ୍ନିକି ନବ ସେତେବେଳେ, ବୁଝିଲ? ପାତ୍ର
ସିନ୍ଦୁର ଖଣ୍ଡେ ନେ।
ଏଠି କଣ ଇଏ ଫୁଟିବା ପାଇଁ ସିଗାରେଟ ନେବେ ଇଏ
ସିନ୍ଦୁର ସେଇଠି ଆଣେ। ମୁଁ ପଇସା
ବ୍ଲଗ
ଟିକେ ସେଇଠିକି ଘୁଞ୍ଚି
ଦେଇଛି ଦି ଜାଗା ବସଉନା, ନେଇଯାଅ।
ନା ଲୋ, ମୁଁ ସରିନି କଣ କଣ କିଏ ନେଇଯାଉଛି?
ନା ନଉ ଏଠି କଣ କଥା?
10 ଟଙ୍କା ଆଣୁଛନ୍ତି ଦି ଜାଗା 5 5 ଟଙ୍କା ରହ ତ ମୁଣିଟା କଣ କିଏ ନେଇଯାଉଛି?
ମୁଁ ଘୁଞ୍ଚି ଯିମି ପାହାଣିକି ସବୁ ବସିବ।
ଏ ଗୋଟେ ସୀତାର
ଆଗେଇ ଜଗ ଆମର ପଛକୁ
ଏଠି କଣ ଗାଁ କଥା କହିଲ ନା କଣ?
ଆଉ ସେ ଗୋଟେ ସେଠି ତାର ପାଠ ସଂକଳ୍ପ କରିବ ସେଇ ପଇଲା ଓଷାଟା।
ପୂଜା ହଉଛି କାଇଁ ଚିଲଉଛ?
ଆଉ ତାକୁ
ଦିଅର ବୋଉ ଦେଇଥାଅ।
ଧୂପ ଅଛି ଏଠି ମେଞ୍ଚେ ଖଣ୍ଡେ ଲଗେଇବୁ ଧୂପ ଟିକେ ଆଉ ଧୂପ ଉପରେ ଏପଟେ
ଆଉ ସେ ବସିବ ଇଏ।
ଆଇ ନହେଲେ ପୂଜା ମୂଳା ନେ।
ମତେ କାହିଁ ଦେଲେନି ଗୋଟେ ଫୁଟ?
ନେ, ଏଇ ଗେଣ୍ଡୁ କଡ଼ ସବୁ ଦେଇଦେ, ଗେଣ୍ଡୁ କଡ଼ ନେ। ହାଲୁନୁ, ଏଇଠିକି ଦେ, ଏଇଠିକି ଦେ, ସେଇ ସିନ୍ଦୁରକୁ ସବୁ ୟା ଦେହରେ
କୋଉଟା ନା ସିଏ ତାର ସେଇଠି କଣ ରଖିଥିଲେ?
ପଇସା ଗୋଟେ ଅଲଗା କରିଦଉନୁ।
ଆରେ ସେ 5ଟା ନା ତା ଖୋଲା ପାଇଁ ସେ ଗୋଟେ ଲେଖା ରଖିଥିଲେ,
ପୂଜା ନାନୀ, ଏଇ ନଡ଼ିଆ
ସେ ସେଇଠି ଥାଉ।
ନା, 5 5 ଟଙ୍କା ଦି ଜାଗା ଦେଇଛି, 10 ଟଙ୍କା ନଡ଼ିଆ ଦି ଜାଗା।
ହଁ, ସେ ତାଙ୍କର ସେ ଦିଆ ହାଟରେ 10 ଟଙ୍କା ପୋଡ଼ିଯିବ, ଟିକେ 10 ଟଙ୍କା ଗୋଟେ ରଖିଛି, ପୋଡ଼ିଯିବ ଏଠି ନିଆଁ ଭାଇ।
ମୁଁ ସେଇଆ କହୁଥିଲି, 10 ଟଙ୍କିଆଟା
ତିଆର ପ୍ରକୃତରେ ଆଣିବା କଥା ଏଟା।
ସେ 10 ଟଙ୍କାଟା ଦେଇଦେ।
ଏତିକି ସବୁବେଳେ ଆଣେ କିଏ କହନି? ସୁନା ବୋଉ ଆଣେ। ଏବେ ଆଣୁଛି ସୁନା ବୋଉ ସବୁ ପ୍ରତ୍ୟେକ ବର୍ଷ ତାର।
ଶଙ୍ଖ ମାର, ଶଙ୍ଖ ମାର।
ନେ ରେ ଯମରାଜା ଦେ ବାଜା।
ହଁ, ଆଉ ଶଙ୍ଖ।
ମାମା, ମାମା ଲୋ ମାମା, ଏଇଠିକି।
ଆସିବା ତ ତୁ ଆଇଛୁ କି ଏନେ ଦେଖା
ଝିଅଟାକୁ ଧରିତେ ତାକୁ ନେଇଗଲୁ। ତୁ ସେଣେ ଇଏ କରିବୁ।
ଏପଟେ ଚନ୍ଦନ ଲଗେଇକି ସମସ୍ତଙ୍କୁ ବୁଲେଇ ଦେ ଏପଟେ। ହରି ବୋଲ। ସମସ୍ତ ମନୋକାମନା ପୂର୍ଣ୍ଣ କର ପ୍ରଭୁ ଜଗନ୍ନାଥ ହରି ବୋଲ। ସମସ୍ତଙ୍କର ମନୋକାମନା ହରି ବୋଲ। ଜୟ ତୁ ଜୟ ଜନାର୍ଦ୍ଦନ, ଜୟ ତୁ କମଳା ରମଣ, ରାଧା ରମଣ, ବାସୁଦେବ କଣ୍ଡିଲ ବାସୁଦେବ ଗର୍ଭ ଭୂପତେ ବଳି ଗୋପପୁର ଜନ ପଞ୍ଚବନ୍ଦୀ ବଳି ଅଶେଷ ମହିମା ତୋର କେ କରିପାରେ ତା ଗୁପ୍ତର ନାହିଁ ତୋର ଆଦି ଅନ୍ତ, ତେଣୁ ତୁ ବୋଲନ୍ତି ଅନନ୍ତ। ସକଳ ସୃଷ୍ଟି ହର୍ତ୍ତା କଥା ସକଳ ଜନ ଦାତା ସକଳ ତୋର ଧ୍ୟାନ ତ ବିନୁ କିଛି ନାହିଁ ଆନ। ଏଇଠୁ ପଡ଼ିବ ହଉଛି
ଟର୍ଚ ଆଣ।
ହଉଛି ତମେ ଦିଟା ନଡ଼ିଆ ପିଟ, ତମେ ନଡ଼ିଆ ପିଟିକି କଳସ ପାଣି ଦିଅ। ତମେ ନଡ଼ିଆ କୋଉଟା ଏଇଟା କଳସ ଦେ,
ଝିଅକୁ କାଢିଦେ ତ, ବୋଉକୁ ଦଉନୁ ଝିଅକୁ।
ତମେ କଳସ ପାଣି ଦିଅ।
ଆଉ ନଡିଆ
ଏଇଟା ଏଇଟା ନା।
ମନିହର ସୀତା ମନେ ସୂତା କାଟି ରଖିଥିଲା, ତାକୁ ସ୍ୱାମୀ ପେଲେଇ ଦେଲା।
ନା ନା, ରଖ ରଖ ରଖ, ସେ ତାର ରଖୁଛି ଦିଦିଟା।
ଗାମୁଛା କାନିରେ ବାନ୍ଧିନ ହାଟକୁ ଚଳିଲା ବ୍ରାହ୍ମଣ। କଉଡ଼ି 10 ପଣ ହେଲା, ଉଷା ସାମଗ୍ରୀ କ୍ରୟ କଲା।
ଭାଇ ମଞ୍ଜୁ, ଯା ସେପଟକୁ, ମୁଁ ବଢେଇମି, ତୁ ଢାଳିବୁ, ଛେନା ମେନା ସବୁ ପକେଇବୁ।
ଉଷା ସାମଗ୍ରୀ ସଜ କରି ଗୃହକୁ ଆସିଲା ଯେ ଫେରି।
ଯା, ଯାଉନୁ ସେପଟକୁ, ସେଠି ଯା, ସେଠି ନାଇଁ ପଡ
ବ୍ରାହ୍ମଣୀ ବାଟ ଚାହିଁଥିଲା, ଆନନ୍ଦେ ଫିଟାଇ ରଖିଲା।
ଛେନାଟାକୁ ପକା।
କାହିଁକି ସେ
ଆଳୁକୁ ବସେଇମି ବୋଲି ଆଉ ବସେଇନି, ପୁଣି ପଳେଇ ଆଇଲି।
ନଈ ନଦୀ ଦିନ କହିବା ଲୋକଙ୍କୁ ଶୀତଳ, ସମସ୍ତେ ଦେବ ପରି କୁଳ।
ଯା ଯା, ଖାଲି କଷିଦେଲି। ନା, ବାପା କହିଲେ ଯିବି ବୋଲି କୋଉଠିକି ନା ଝିଅକୁ ଦେଖେଇ ନାହାନ୍ତି ଝିଲି।
ଓଷା ବଢ଼ାଇ ରୁଏ ଯିବ ଆନନ୍ଦେ ଉଳ।
ଥିଲା ତ
ବନ୍ଦନା ସେ ତାର ପଢିଥାନ୍ତା, ସେ ତାର କଳସ ବସେଇ ତାର କୁଆଡେ ପଳେଇଲାଣି। ମୁଁ ତାର ସଂକଳ୍ପ ବି କରିଦେବି।
ଏଇ ଟ୍ୱିଙ୍କଲ ନା? ହୁଁ, ସେଇ ଶାଢୀ ପିନ୍ଧି ନା? ନା, ଗୋଟେ କୁର୍ତ୍ତି ପିନ୍ଧିଛି, ବାର୍ଥଡେ ଇଏ ପକେଇଛି।
କଦଳୀକୁ ସବୁ ଅଲଗା ଅଲଗା ଦେଇଦେ ପାଣିରେ।
ୟାରି ବାର୍ଥଡେ। ହଁ, ତାରି ବାର୍ଥଡେ ଥିଲା।
ବସ୍ ଷ୍ଟାଣ୍ଡ ତାର କଳସ ବସେଇଥିଲା ନା, ସେ ତାର ସଂକଳ୍ପ ତା ଝିଅ ପୁତା
ଓହୋ, ଆମ ସମସ୍ତଙ୍କର ବାର୍ଥଡେ ଯାଇ ସାରିଲାଣି। ତୁ ବି ଥିଲା ଆମ ସହିତ ଫଟୋ ଥିଲା, ମେମୋରି ପଳେଇଲା।
ଏଇ କଦଳୀ ଦବା କଥା ଦେଇଦଉନ ପାଖକୁ।
ଏବେ ଦେଇଦିଏ ଏପଟିକି, ମୁଁ ତା ଇଏଟା କରିଦେଉଛି। ସେ ଗଲା
ଏଇ ନଡିଆ ଗୋଟେ ନେ।
ସବୁ ବାହାରେ ରହୁଛି, ପାଠ ପଢୁଛି, ବାହାରେ କାମ କରୁଛି।
ଇଆଦର ଭାଇ, ଏଇ ତସଲାଟା କାହାର? ଏଇଗୁଡା।
ଏଇଟା ହଉଛି ଆମ ରୁମ୍, ସେଟା ହଉଛି ସଜା ହେଇଛି ପିଜା ହବ୍।
ଗୁଣି ଦୁଃଖ କଟାଇ ବଦନୀ।
ଏଇଟା ଯାଇଥିଲି ଫ୍ୟାମିଲି ରେଷ୍ଟୁରାଣ୍ଟ।
ନାଥ ଯେ
ଏଇ ଦେଖ ଆମ ଭୋଗ ହଉଛି। ଏଇ ଦେଖ ମା ଏଇଠି ଅଛି।
ସେଇ କଥା ମୋର ମୋ ପାଚିଆ ରଖିଲି। ମାଘ ମାସେ ଆସିବାକୁ କଣ୍ଟ କରିଥିଲେ, ଏତେ ଦିନ
ଏଇ କଥାଟା ତୋର।
କଦଳୀ ଖାଇବୁ? କଦଳୀ।
ଏଇ ଝୁନାର 10 ଟଙ୍କା।
ମୁଁ ଜାଣିଛି ନା କିଏ ଦେଲା, ଆମେ କିଏ ଦେଲା, ତାର ଓଷା କରିନଥିବ।
ଭାଉଜ, ସିଏ କହୁଛି ଯେ ଆଉ ନଡ଼ିଆ ପିଟୁନ।
ପିଟିବା ଅଛି, ମୋର ଅଛି।
ପାଣି ପଡିବ ତା ଉପରେ।
ଆଣିବୁ ଯାଉଛି।
ଯାଇ ବୋଲତେ।
ଏଇଟା
ଉଳୁ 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 ଉଳୁ।
ସେଇଠି ରଖିବୁ କୁଆଡେ ତାଲି?
ଗାଡି ଆଇଲା ବୋଲ ଏଠି ଗାଡି ଆଇଲା, ରହିଯା ହେଇଠି।
ଜରିରେ ପକାଇଦେନି, ୟା ପାଛିଆରେ ପକେଇଦି। ସେଇ ପାଛିଆ ଦେଖୁନୁ। ଆଉ କୁଆଡେ ଗଲା?
ଏଇ ବାଲ୍ଟି।